ବୌଦ୍ଧ ଡିଏଫ୍ଓଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଶତାଧିକ ମହିଳା ଓ ପୁରୁଷ। ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ଦିନକୁ ଦିନ ବିଭିନ୍ନ ଦୁର୍ନୀତିଗ୍ରସ୍ତ କାର୍ଯ୍ୟକଳାପକୁ ନେଇ ବିବାଦୀୟ ଆଡ଼କୁ ଟାଣି ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବନଖଣ୍ଡ ଅଧିକାରୀ ବୌଦ୍ଧ ଜିଲ୍ଲାରେ ଦୀର୍ଘ 4 ବର୍ଷ ହେଲା କାୟା ବିସ୍ତାର କରି ଖୋଦ୍ କିଛି ନେତାଙ୍କ କାର୍ଯ୍ୟ କରିବା ଓ ବିଭିନ୍ନ ସରକାରୀ ଯୋଜନାରେ ହେରଫେର ଟଙ୍କାକୁ ନିର୍ବାଚନ ଖର୍ଚ୍ଚ ପାଇଁ ସହଯୋଗୀ ସାଜିଥିବା ବେଳେ ଡିଏଫ୍ଓଙ୍କ ସମେତ ପ୍ରାୟ କର୍ମଚାରୀ ଏହି ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ହୋଇଛି।
ଦେବପ୍ରିୟ କମ୍ପ ତାଙ୍କ ଦାୟିତ୍ୱରେ ଅଛନ୍ ବୌଦ୍ଧ ଜିଲ୍ଲା ପାଇଁ, ଯାହାକି ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ଚାଷ, NRGS ଦୁର୍ନୀତି ଏବଂ ଆପଣମାନେ ଜାଣିଛନ୍ ବିଶେଷ କରି ଏଇ ଯେଉଁ ଦନ୍ତା ହାତୀ ମୃତ୍ୟୁ ଘଟଣାରେ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍। ତାଙ୍କର ଆଜି ଦୁର୍ନୀତିର ଚେର ଲମ୍ବେଇଛନ୍ ବୌଦ୍ଧ ଜିଲ୍ଲା ସାରା। ଏଣୁ ଆମେ ତାଙ୍କୁ এই ମାନ୍ୟବର ଡିଏଫ୍ଓ ମହୋଦୟଙ୍କୁ ବିରୁଦ୍ଧରେ CBI ତଦନ୍ତ କରିବା ଲାଗି ଆମେ ଦୃଢ଼ ଦାବି କରୁଛୁ।
ତେବେ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟରେ ଜିଲ୍ଲାବାସୀ ଅତିଷ୍ଠ ହୋଇ ଗତକାଲି ଅପରାହ୍ନରେ ଶତାଧିକ ପୁରୁଷ ଓ ମହିଳା ସମାଜସେବୀ ସୁଭାଷ ପ୍ରଧାନଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ କଚେରୀ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଡିଏଫ୍ଓଙ୍କ ଉପରେ ଭିଜିଲାନ୍ସ ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଜେ ସୋନାଲଙ୍କ ଜରିଆରେ ଏକ ଦାବିପତ୍ର ଓଡ଼ିଶା ନିର୍ବାଚନ କମିଶନର, ରାଜ୍ୟପାଳ ଓ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି।
ଶୁଣନ୍ତୁ, ଆମେ ଆଜି ବୌଦ୍ଧ ଜିଲ୍ଲାବାସୀ ସମସ୍ତେ ଆସିଛୁ କଲେକ୍ଟରଙ୍କ ମାଧ୍ୟମରେ ଦାବିପତ୍ର ଦେବା ପାଇଁ। ଆଉ ଆମର ବନଖଣ୍ଡ ଅଧିକାରୀ ଯିଏ ଅଛନ୍ତି ବୌଦ୍ଧ ଜିଲ୍ଲାର, ବିଭିନ୍ନ ସମୟରେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି। ତାଙ୍କ ପ୍ରତି ବିଭିନ୍ନ ସମୟରେ ଆମର ଥିବା ଆପତ୍ତି ଅଭିଯୋଗ ଗୁଡ଼ିକୁ ଖାରଜ କରାଯାଉଛି ଏବଂ ବିଭିନ୍ନ ଦୁର୍ନୀତିରେ ସେ ଲିପ୍ତ ଥିଲେ ମଧ୍ୟ, ଯେମିତିକି ଆମର ମୃତ ବ୍ୟକ୍ତିମାନଙ୍କର ନାଁରେ ବିଭିନ୍ନ ବିଲ୍ କରିକିରି ସେଥିରୁ ଇଏ ଭାଗ ନେଉଛନ୍ତି।
ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ଥିବା ଯେଉଁ ଡିଏଫ୍ଓ ଦେବବ୍ରତ କମ୍ପ 2021 ମସିହାରୁ ଆଜି ବୌଦ୍ଧ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି। ଏଇ 2 ବର୍ଷ ଭିତରେ ବୌଦ୍ଧ ଜିଲ୍ଲାର ବ୍ୟାପକ ଦୁର୍ନୀତି, ଯେଉଁଟା ଜଙ୍ଗଲ ବିଭାଗର, ସେ ଦନ୍ତା ହାତୀ ମୃତ୍ୟୁ ହେଉ, ମାନେ ଉପାନ୍ତ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉ, କାମ୍ପା ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତିରୁ କୋଟି କୋଟି ଅର୍ଥ ମାନେ ଅସତ୍ ଉପାୟରେ ଉପାର୍ଜନ କରି ତାଙ୍କୁ ଜନସାଧାରଣ ବହୁତ କମ୍ପ୍ଲେନ୍ କଲା ପରେ ବି ସେ ଦୁର୍ନୀତି ଘଣ୍ଟ ଘୋଡ଼େଇକି ରଖିଛନ୍ତି।
ତେବେ ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ବୌଦ୍ଧରୁ ସୁମନ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।